ଭେଷ ପୋଷାକ ଦେଖିକି ତ ଲାଗୁଛି ଜୋରଦାର ଖେଳ ହବ। ସବୁ ହେଲା ଯେ, ହେଲେ ଏ ଗୋଧିକା ମୁହଁକୁ କଳା ଚଷମାଟା ଜମା ମାନୁନି ନା। ସାଙ୍ଗ, ତୁ ଯଦି ପିନ୍ଧିବୁ ନା, ପୁରା ଶ୍ରୀରାମ ପଣ୍ଡା ଭଳିଆ ଦେଖାହବୁ ରେ।
ମୁଁ ରୋମିଓ ଦ ଲଭ ବୟ, ତତେ ଦେଖିଲି।
ଆବେ ବୁଝିଲୁ, ଏ ଯୋଉ ଦାସ ଘରେ ଝିଅ ବେବିନା ନୁହଁ, ଭାବୁଛି ତାକୁ ପଟେଇବି ଆଉ।
ସିଏ ଅଲରେଡି ଫର୍ମ ପକେଇ ଦେଇଛି ରେ ବାପ।
ହଁ?
ହଁ।
କୋଉଠି ବେ?
ଏଇ।
ହେଇ, ଚାଲି ତା ପାଖକୁ ଯିବା।
ଏଇ ପା ଆମ ରୋମିଓ, ଆମ ଗାଁ ରୋମିଓ ଇଏ।
ହଁ, ଆଜି ଏମିତି କଣ, ସୁଟୁ ବୁଟୁ ଚଷମା, ପୁରା ଚିକଣ ହେଇକି ଚାଲି ଆସିଛି।
ଆବେ ଜାଣିନୁ କି, ତା ଯିଏ ପୁରା ଆଜି ବା ବର୍ଥଡେ, ନେଇକି ଜନ୍ମଦିନ ପାଳନ କରୁଛି।
କଣ ବାର୍ଥଡେ ପାଳୁଛି? ମୁଁ ଶୁଣିଥିଲି ରଜ ଅଷ୍ଟମୀ ପାଳନ୍ତି, ତା ବାର୍ଥଡେ ବି ପାଳିଲେନି ନା ଲାଷ୍ଟକୁ?
ହଁ ବେ, ଜନ୍ମଦିନ ପାଳନ କଲେଣି ପା। ଆଜି ତାହେଲେ ଜନ୍ମଦିନ କିଛି ଘଟିବ ତାହେଲେ, ଆଉ ରେଡି ଅଛୁ ତ?
ଭେଷ ପୋଷାକ ଦେଖିକି ତ ଲାଗୁଛି ଜୋରଦାର ଖେଳ ହବ। ସବୁ ହେଲା ଯେ, ହେଲେ ଏ ଗୋଧିକା ମୁହଁକୁ କଳା ଚଷମାଟା ଜମା ମାନୁନି ନା। ସାଙ୍ଗ, ତୁ ଯଦି ପିନ୍ଧିବୁ ନା, ପୁରା ଶ୍ରୀରାମ ପଣ୍ଡା ଭଳିଆ ଦେଖାହବୁ ରେ।
କଣ କହିଲି ସାଙ୍ଗ? ଶ୍ରୀରାମ ପଣ୍ଡା? ଆବେ, ଆମେ ଏଡ଼ିଟୁ ଏଡ଼େଟ ହେଇଛୁ ସେଇ ଶ୍ରୀରାମ ପଣ୍ଡା ଫିଲ୍ମ ଦେଖିକି। ମତେ ଭାରି ଭଲ ଲାଗେ ଶ୍ରୀରାମ ପଣ୍ଡା। ଆଣିଲୁ ଆଣିଲୁ ଚଷମାଟା, ଦେନ୍ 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 ଦେନ୍। ବେଇ, ଏଇଟା କଣ କାଙ୍କ ସିଝା ଟମାଟୋ ଭଳିଆ ଦେଖାଯାଉଛି?
ଟମାଟୋ ଯାହା ହେଲାଣି, ତୁ କେବଳ ସ୍ୱପ୍ନରେ ଟମାଟୋ ଦେଖିବାକୁ ପାଇବୁ। ଏ ଶଳା ଆଖି ଧରିଛି ନା କଣ?
ବେ, କଣ ଆଖି ଧରା? ଭାଇ, ତ ଚଷମା ଧ, ଚଷମା ଧ। ତତେ ଭାଇ ଜୁଆରେ, ତୁ ମୁଁ ତତେ ଅନେଇଲା ମାନେ ମୋ ଆଖି ଧରିବୁ। ନା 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 ନା, ଚାଲ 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 ଚାଲ।
ହେ ରୁହ, ମୁଁ ସେତେବେଳୁ କିଛି କହୁନି ବୋଲି ତମେ ଯାହା ନାହିଁ ତାହା କହି ଚାଲିଛ।
କଣ କହିବୁ, କଣ କହିବୁ? ଆଖି ଧରା କଣ କହିବୁ, କହିଲୁ?
ଆବେ ହେଇ, ଦେଖିବୁ ଯା ସେ ଗାଁରେ ଚକରା ପୁଅ ମକରାକୁ, ହାଡ଼ିଆ ପୁଅ ଗୋଡ଼ି, ଦେଖିବୁ ଯା ସେ ଢେଣ୍ଡୁଅ ପୁଅ ଢମଣାକୁ। ଯା ଦେଖିବ ସେମାନଙ୍କର ଅବସ୍ଥା।
A few moments later.
ଏ ଦୁକାନ, ଦୁକାନ, ଆନି ସେ ସାହୁ ଘର ଦୋକାନରୁ ଯାଇକି ଇପିଟା ନେଇ ଆସିବୁ ବାବା।
କଣ ପାଇଁ ବୋଉ?
ଇପିଟା ଆଣିଲେ କରିଦେମି, ଖାଇକି ସ୍କୁଲ ଯିବୁ।
ନା ନା ବୋଉ, ମୁଁ ଯିବିନି, ମତେ ନାଜ ମାଡୁଛି, ସମସ୍ତେ ମତେ ଚିଡଉଛନ୍ତି।
କଣ ପାଇଁ?
ମୁଁ ଯୁଆଡେ ଗଲା ମତେ କେହି ଅନଉନାହାନ୍ତି, ମୁଁ ଯାହା ପାଖକୁ ଗଲାବେଳକୁ ବି ମତେ କେହି ପାଖରେ ବସଉନାହାନ୍ତି, ସବୁ ତ ଦୂରେଇକି ରଖୁଛନ୍ତି ମତେ। ବରଂ ମୁଁ ଉପାସ ରହିଯିବି, କିନ୍ତୁ ମୁଁ ସ୍କୁଲ ଯିବିନି ଆଜି।
କି ଆଖି ଧରା ହେଲା ଲୋ ମା, ଛୁଆ ସବୁ ସ୍କୁଲ ଯିବାକୁ ମନ କରୁନାହାନ୍ତି।
ବେ ନାଗା।
କଣ ବେ ମାଗା?
ସା ମକରାକୁ ଧରି ଦେଇଛି।
ଏଇଟା ସାର୍ ସେଇଥିପାଇଁ ସ୍କୁଲ ଯିବନି ବୋଲି କହୁଛି କି? ଆମେ ଖସିଆ ବେ, ଯାହା କହୁଥିଲା ଠିକ।
କଣ ଖସିଆ? ମକରା ଶଳା ଗଢିଆରେ ପଶିବ, ସେ ବୁଦାରେ ବୁଲିବ, ଆଉ ତାର ଆଖି ଧରିବ, ଆମର ଧରିବ ନା? ଚାଲ।
One hour later.
ମକରାକୁ ଡାକୁନୁ, ନିମତ ଖାଇଯିବ।
ମକରା ଡାକୁନୁ, ତା ଆଖି ଧରିଛି ବା।
ସବୁବେଳେ ଡାକୁଛୁ, ଆଜି କହୁଛୁ ଆଖି ଖରାପ ତାର।
ତୁ ଜାଣିନୁ, ଗୋଟେ ଭାଇରସ ଆଇଛି, ସେ ଖାଲି ଆଖିକି ଧରୁଛି, ତା ନାଁ ହଉଛି ଆଖି ଧରା।
ଆଖି ଧରା କଣ?
ବେ, ଆଖି ଧଇଲା ବେଳକୁ 7 ଦିନ 7 ରାତି ପୁରା ଅନ୍ଧାର ହେଇଯାଉଛି।
ମକରାକୁ ଧରି ନେଇଯିବେ।
କଣ ମକରାକୁ ଧରିଛି? ତାହେଲେ ସେ ସତ କହୁଥିଲା। ଆଉ ଆବେ, ସେ ଶଳାଟି ସକାଳୁ ଉଠିକି ମୁହଁ ଧୋଇବନି, ଆଉ ତାକୁ ଆଖି ଧରିବ, ତତେ ଧରିବ ନା କଣ? ଚାଲ।
ରାଉତ ବାବୁଙ୍କର ଆଜି ମାଲଟା ଦେବା କଥା, ଦେଲେ ନାହିଁ। ତାଙ୍କର 2 ମାସର ଇଣ୍ଟରେଷ୍ଟ ହେଇଗଲାଣି। ବେହେରା ବାବୁ ଗଲେ, ବେହେରା ବାବୁଙ୍କର ବି ହେଇଗଲାଣି 2 ମାସର ଘର ଭଡ଼ା, ସିଏ ବି ଦେଇଥାନ୍ତା। କ'ଣ ଲୋକଙ୍କୁ କହିବ ମଣିଷ? ଇଏ ଟୋକାଟା ବି ଉଠିଲା ନାହିଁ। ଗୋଡ଼ି, ଏ ବାବା ଗୋଡ଼ି, ଗୋଡ଼ି।
ଟୋକାଟା ଦିନ 10ଟା ବାଜିଲାଣି, ଉଠିବା ନା ଧରୁନାହାନ୍ତି। ଇଏ କାଳେ ପାଠ ପଢିକି ଚାକିରି କରିକି ମତେ ପୋଷିବେ। ଗୋଡି ରେ ଗୋଡି।
ଶଳା ବୁଢା ଖଣ୍ଡକୁ ଶୋଇ ଦେଲାନି। କାହିଁ ସକାଳଟାରୁ ରାଉ ରାଉ ହଉଛୁ ଆଁ?
ଆରେ ବାବା, ତୋର ପା ଏଥର +2 ଥାର୍ଡ ଇୟର ହେଲା।
+2 ଥାର୍ଡ ଇୟର ନୁହେଁ, +3 ଥାର୍ଡ ଇୟର।
ହଁ ରେ, ସେଇ +3। ଆଉ ତୋର ପା ଆଜି ଫାଇନାଲ ପରୀକ୍ଷା ଥିଲା, ପରୀକ୍ଷା ଦେବାକୁ ଯିବୁନି କି? ଆଉ 10ଟା ବାଜିଲାଣି।
ମୋର ସେ ପରୀକ୍ଷା ଫରୀକ୍ଷା ଦବାର ନାହିଁ।
କଣ ପାଇଁ ରେ ବାପା?
ତୁମେ କଣ ଦେଖିପାରୁନ ଇଏ କଣ ହେଇଛି ମୋର?
କଣ ହେଇଛି ରେ ବାପା ତୋର? ଏଇଥର ତୋର ହଉଛି ଗ୍ରାଜୁଏସନ କମ୍ପ୍ଲିଟ ହେଇଥାନ୍ତା। ମୁଁ ମହାନ୍ତି ବାବୁକୁ କହିଥିଲି, ସେ ପାତ୍ର ଟ୍ରେଡର୍ସରେ ତୋର ଚାକିରି କରେଇଥାନ୍ତେ। ତୁ କେମିତି ଚାକିରି କରିବୁ? କେମିତି ଚାକିରି କରିବୁ?
ତୁମକୁ କଣ ଦେଖାଉନି ମୋର ଆଖି ଧରା ରୋଗ ହେଇଛି, ଆଖି ଧରା ରୋଗ।
ଆଖି ଧରା?
କଲେଜରେ ମୋ ସହିତ କେହି ମିଶୁନାହାନ୍ତି କି ମତେ କେହି ଚାହୁଁନାହାନ୍ତି। ଦରକାର ନାହିଁ ମୋର ସେ ପରୀକ୍ଷା ଦବା।
ଇଏ କଣ ତୁ କହୁଛୁ ଗୋଡି?
ଦରକାର ନାହିଁ ସେ ମୋର ଚାକିରି। ଗାଁରେ ବରଞ୍ଚ ରହିକି ମୂଲ ଲାଗିମି, ସେ ଚାକିରି କରିବାର ନାହିଁ।
ତୋ ଭଳି ପୁଅକୁ ମୋର ଜନ୍ମ ଦେଇ ଧିକ୍ ମୋ ବାପ ବଣିଆ। କହିଲା କଣ ନା ଆଖି ଇଏ ମତେ ପୋଷିବ, ଆଖି ଧରିଛି। ବାପା, ଏଇ ସକାଳିଆ ସକାଳିଆ ଏଇ ଦି ଜଣ ଯାକେ ପିକଅପରେ ଅଛନ୍ତି ବେ ବାପ ପୁଅ।
ଖସିବା, ଖସିବା ଏଠୁ ଖସିବା।
ଖସିବା। ଏଇ ଶଳାକୁ ବି ଆଖି ଧରିଛି ବେ। ଖସ ଖସ ଖସ।
ହେ ର, ସିଏ ସେ ଦିନ 10ଟାରେ ଉଠିବ, ତାକୁ ଆଖି ଧରିବ ନା କଣ ତତେ ଧରିବ?
ଆମକୁ ଧରିବ ନା।
ବେ ଦେଖିଲୁ ନା, ରୋମିଓ ଯାହା କହୁଥିଲା ସତ କଥା। ସମସ୍ତଙ୍କୁ ଆଖି ଧରି ନେଲାଣି, କଣ କରିବା କହନି?
ତା ଅଭିଶାପ ପଡିଗଲାଣି କି ଆମ ଉପରେ ପଡିବ? ମତେ ଲାଗୁଛି ପଡିଯିବ।
ଏଇଆ
କଣ କରିବା? ଆମ ସମସ୍ତଙ୍କୁ ଦେଖୁନୁ, ସମସ୍ତଙ୍କୁ ଆଖି ଧରିନେ।
କହନା କହନା, କିନ୍ତୁ ମତେ ଗୋଟେ କଥା ଏବେ ଭୟ ଲାଗୁଛି ବେ।
କଣ ପାଇଁ ବେ? କଣ ପାଇଁ ତତେ ଭୟ ଲାଗୁଛି?
ବେ ମୋ ମାଣ୍ଡୁ ଆଖିରେ ଆଖି ମିଶେଇକି ଭଲ ପାଇବାକୁ ଭାରି ଡର ଲାଗୁଛି।
କଣ ପାଇଁ ବେ ଭୟ ଲାଗୁଛି ତତେ ଏତେ?
କାହିଁକି ନା ତା ସହରରେ ଏବେ ଆଖି ଧରା ବ୍ୟାପିଛି ରେ।
ଆମ ଗାଁରେ ବି, ତାଙ୍କ ଗାଁରେ ବି।
ସବୁଆଡେ।
ବୁଝିଲୁ ମାଗା, ମତେ ବି ଡର ଲାଗିଲାଣି ବେ।
କଣ ବେ? କଣ ପାଇଁ?
ଏତେ ଯଜ୍ଞ ତପ କଲା ପରେ, ମୋ ବୋଉ ଶିବ ପୂଜା ଅନେକ କଲା ପରେ କାଲି ଫାଇନାଲ ବାହାଘର ମୋର।
କାଲି?
ହଁ, ଆସୁଛନ୍ତି ସେମାନେ।
ଭାଇ କଂଗ୍ରାଟ ଭାଇ।
କିନ୍ତୁ ଡର ଲାଗୁଛି ଏଇଥିପାଇଁ, ଏଇ ଆଖି ଧରା ପାଇଁ ଆଉ ବାହାଘର ଭାଙ୍ଗିଯିବନି ତ?
କୁଲ ମାଇଣ୍ଡ ମାଗା, କୁଲ ମାଇଣ୍ଡ, କିଛି ହବନି, ସବୁ ଠିକ ଠାକ ହେଇଯିବ ହେଲା।
ବେ ଇଏ କଣ, ଆକୁ କଣ ଆଖି ଧରି ନେଇଛି କି ବେ? ବେ ର ର ର, ଆକୁ କେମିତି ଆଖି ଧରି ନେଲା ବେ? ଇଏ ତ ଏକ ନମ୍ବର ପିଲାଟା।
ହଁ, ଇଏ ତ ଏକ ନମ୍ବର।
ସେ ସକାଳୁ ଉଠିବ, ପାଞ୍ଚ ଛେକ ମୁହଁ ଧୋଇବ, ଫେୟାର ଲଭଲି ଜଣେ 100 ଗ୍ରାମ ଡେଲି ନିପିବ ଫେୟାର ଲଭଲି।
ଆଉ
ଆକୁ ପୁଣି ଧରିନେଲା ଆଖି। ଏ ର ର ର, ଏ ସତ କହ, ସତ କହନି, ତୁ ସତରେ ସକାଳୁ ଆଖି ଧୋଉନା ଭଲରେ? ଆରେ କେମିତି ଆଖି ଧରିଲା ତତେ?
ମାଗାଇ, କଣ କହିମି ଲୋ, ତତେ ସତ ମତେ ମିଛ ପରା।
କହୁନୁ ସେଇ ମିଛ କଥା, ନହେଲେ ଆମକୁ କହ।
ଇଲୋ କହନା ଲୋ, ଯଦି ଆଖି ଧରା ତତେ ଥରେ ଧରିଦେଲା, 7 ଦିନ 7 ରାତି ତତେ ଖାଲି ଅନ୍ଧାର ଦେଖାହେବ।
ଆବେ ସତ ନା? ହେ ନା ମ।
ହଁ ପା।
ଆଉ କଣ କଣ ସବୁ ହୁଏ କଣ ଦେଖିଆ।
କହିମି ତ, ଯଦି ଆଲୁଅରେ ଟର୍ଚ ମାରିବୁ ତାକୁ ବି କିଛି ଦେଖାହବନି।
କଣ କହିଲୁ ବେ ତୁ? ଆଉ ତାହେଲେ ତୁ କେମିତି ଟିଉସନ ଚାଲି ଯାଉଛୁ ଚଇନ ଚିକନ ହେଇକି? ସାରଙ୍କ କତିରେ କେମିତି ଲେଖି ପକେଇବୁ ପାଠ?
ଠିକ କଥା ତ ଏଟା।
ଠିକ କଥା ନୁହେଁ କି?
ଆଉ
ପୁରା ପରଫେକ୍ଟ କଥା। କହ, ସୁଦୁ ମିଛରେ ଆଖି ଧରିବ କାହିଁକି?
କହନା ଲୋ ମାଗାଇ, ସାର୍ ତ 1 ମିଟର ଦୂରରେ ବସୁଛନ୍ତି, ଛୁଆ ମତେ କେହି ଅନଉନାହାନ୍ତି।
ବାବା।
ସାର୍ 1 ମିଟର ଦୂରରୁ ପଢଉଛନ୍ତି, ରେଡିଓରେ ଶୁଣିଲା ଭଳିଆ ଶୁଣୁଛି, ଆଉ ଲେଖା ପଢା କିଛି ନାହିଁ।
ଆବେ ର ର, ତୋର ଯଦି ଆଖି ଧରିଛି, ଝିଅମାନଙ୍କୁ କେମିତି ଅନଉଛୁ, ଖେଳ କରୁଛୁ? ଆଁ ହଁ।
ର ମାଗାଇ, ମୁଁ ଯାଉଛି, ମୋ ଟ୍ୟୁସନ ଟାଇମ୍ ମୋ ଟ୍ୟୁସନ ଟାଇମ୍ ହେଲାଣି, ମୁଁ ଯାଉଛି।
ଆଉ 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 କୁଆଡେ ବେ, କୁଆଡେ ବେ? ହଉ ହଉ, ଯା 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 ଯା।
ଦେଖା ହଉନାହିଁ, କେମିତି ଯିବ ବେ?
ଚାଲ, ଆମେ ସେଠି ଯାଇ ବସିବା, କଥା ହବା ଆଖି ଧରା କଣ କେମିତି ହେଲା। ଏ ମାଗା ମାଗା ମାଗା, ରହିଲୁ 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 ରହିଲୁ।
କଣ ହେଲା କହ?
ତୁ ଯେମିତି ଆଖି ଧରାକୁ ଡରୁଛୁ, ତୁ ତା ମଣିଷ ହବୁନି।
ଏ ତୁ ଯାଇନୁ ବେ।
ଡର ଆମେ ଡେଲି ମାଲ ମାରନ୍ତି ନା ମାରନ୍ତିନି?
ହୁଁ, ମାରନ୍ତି।
ମୋର ଗୋଟେ ହେଲେ ତୋର ଦିଟା।
ହଁ।
ତୋ ବାପା କଟକରୁ ଆପେଲ ଆଣିଛି, ତୁ ଡେଲି ଆଖିରେ ପକଉଛୁ।
ହେଇ, ସେଟା ଆପେଲ ନୁହେଁ ବେ, ଆପ୍ଲିକେଟ।
ଓହୋ, ହଁ, ସେ ଯାହା ହଉ, ପକଉଛି ନା ପକଉନି?
ପକଉଛି ଡେଲି।
ଆଉ ପୁଣି ତତେ ଆଖି ଧରିବ କେମିତି?
ମାଲ ମାରିଲେ ଟିକେ ବେଶୀ ଧରିବ, କଣ କରିବ ବେ? ଡାକ୍ତରଙ୍କୁ ପଚାରିବା କି?
କିଛି ନାହିଁ, ମାଲ ମାରିଦବା।
କାଲି ବାହାଘରଟା ଭାଙ୍ଗିବନି ତ?
ନା ନା, ମାରିଦବା, ମାଲ ମାରିଦବା, ଚାଲ।
ହଉ, ଚାଲ ଚାଲ।
ଆବେ ଷ୍ଟାର୍ଟ ମାରୁନୁ, ଯିବା ବା।
ଏଇ ର ର ର, ଶୁଣ ଶୁଣ, ଯାହା ମାରିଆ ମାରିଆ, ବିୟରଟା ମାରିଆନି।
କି ବିୟରଟା ଏମିତି କଣ କି?
ସେଇଟା ବା ଥଣ୍ଡା ବେଶୀ। ସେଇଟା ଥଣ୍ଡାରୁ ଧରିନବ ଆଖି, ସେଇଟା ମାରିଆନି।
ମୁଁ ତ ବିୟର ଫିୟର ମାରେନା ବା, ହାର୍ଡ ପାର୍ଟି ସେ ବାକାଡି ଉଡେଇବା, ଚାଲ।
ଚାଲ ଚାଲ, ଆଗ ବାକାଡି ବୁଲିବା।
1 hour later.
ଗଲା।
The next day.
ନାଗାଟା ଫୋନ ଉଠଉନି। ମୋର ତ ଆଖି ଧରିକି ଯୋଉ ଅବସ୍ଥା, କଣ ହେଇଥିବ କେଜାଣି। ତାପରେ କାଲି ବାହାଘର ଥିଲା। ହଉ ଦେଖିବା ଦେଖିବା, ଯା ଫୋନଟା ତ ଉଠଉନି।
ବେ ନାଗା, ତତେ ବି ଆଖି ଧରୁନି, ନାମ ନେ ରେ ପୁଅ।
ଆଉ ନାଗା, ତୁ ବି ମତେ ଦେଖିକି ତ ଛତାରେ ମୁହଁ ଲୁଚେଇ ଦଉଥିଲୁ।
ଏବେ ମୋ ବୋଉ କହିଛି ଖରାକୁ ଯିବୁ ନାହିଁ, ମୁଁ ସେଇଥିପାଇଁ ଛତା ନେଇକି ଆଇଛି।
ତୋର ଶଳା ବାହାଘର ଗ୍ୟାରେଣ୍ଟି ଭାଙ୍ଗି ଯାଇଥିବ।
ନା ବେ।
ଖରା ଭଳିଆ ଦେଖାଯାଉଛି।
ବେ ନା ବେ, ମୋ ବୋଉ ଫୋନ କରିକି ମନା କଲା, କହିଲା ମୋ ପୁଅ ଅଫିସ ଆଜି ଛୁଟି ନାହିଁ, ଆଜି ବାହାଘର ହେଇପାରିଲା, ସେ ଆସିବେ 3 ଦିନ ପରେ।
କଣ କହିଲୁ ନାଗା? ଏ ଆଖି ଧରା 3 ଦିନ? ଆରେ ନାଗା, ଏ ଆଖି ଯାହାକୁ ଧରୁଛି ତାର 3 ମାସ ଯାଏ ଛାଡୁନି ରେ। ତୋର ବାହାଘର ନା କଚି ହବ, ଚାଲ।
କି ଆଖି ଧରା ହେଲା ଲୋ ମା, ମୋ ବାହାଘରଟା ଛିନକା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଏ ଆଖି ଧରାକୁ ବଡ଼ ରୋଗ ଭାବୁଛନ୍ତି କି? ଆଦୌ ନୁହେଁ। ନିୟମିତ I drop ଏବଂ ଆପ୍ଲିକେବ୍ ଲଗାଇବେ, ଆଖି ଧରାରୁ ନିଶ୍ଚିତ ମୁକ୍ତି ପାଇବେ।
ହେଇ, ଏ ଚଷମାଟା ଓହ୍ଲେଇ କହୁନୁ, ତତେ ସିନା ଭିଡ଼ିଓରେ ଆଖି ଧରିଥିଲା।
ବେ ହଁ ବେ, ଆଖି ଧରା ପାଇଁ ସିନା ଭିଡ଼ିଓଟା ପାଇଁ ଇଏ କଲି, କିନ୍ତୁ ଏ ଆଖି ଧରା ପାଇଁ ମୋ ବାହାଘରଟା ଭାଙ୍ଗିଗଲା। ସତରେ ବା, ମସ୍ତ ଲାଗୁଛି ବେ।
ଭିଡ଼ିଓ ଯଦି ଭଲ ଲାଗିଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍
ନିଶ୍ଚିତ କରିବେ। ଜୟ ଜଗନ୍ନାଥ।